ଶ୍ରୀକାକୁଲମ ସମୁଦ୍ର କୂଳରେ ଲାଗିଛି ଏହି ସ୍ୱର୍ଣ୍ଣରଥ। ଭାସି ଆସିଛି ସୁଦୂର ଥାଇଲାଣ୍ଡରୁ, ଆଉ ଯାହା ମନେ ପକାଇ ଦେଉଛି ଆମର ମାଟିର ଏକ ପୁରୁଣା ଐତିହ୍ୟ ଆଉ ଆମର ମାଟିର ପରିଚୟ, ସେଇ ଗୌରବଗାଥାର କାହାଣୀକୁ। ଦିନେ ସମୁଦ୍ରରେ ଦାରୁ ରୂପରେ ଭାସି ଭାସି ଆସିଥିଲେ ଦାରୁ ବ୍ରହ୍ମ। ବିଶ୍ୱକର୍ମାଙ୍କ ହାତର ସ୍ପର୍ଶରେ ଗଢ଼ା ହେଲେ ସେ ଅଧା ଗଢ଼ା କାଳିଆ ଠାକୁର, ଆଉ ରତନ ବେଦୀରେ ପୂଜା ପାଇଲେ ନିଜ ଭଗିନୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ସହିତ। ଜଗନ୍ନାଥଙ୍କ ଏହି ଶ୍ରୀକ୍ଷେତ୍ରରେ କେତେ ଯେ ଲୀଳା ଦେଖିବାକୁ ମିଳେ, ତାହାର କଳ୍ପନା ନାହିଁ। କିନ୍ତୁ ଜଗନ୍ନାଥ ଧାମଠାରୁ ଦୂର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏଭଳି କିଛି ଦୃଶ୍ୟ ମନେ ପକାଇ ଦେଉଛି ସେଇ କାଳିଆ ଠାକୁରଙ୍କ ବିଚିତ୍ର ଲୀଳା ବିଷୟରେ। ଦେଖନ୍ତୁ ଏହି ଚିତ୍ର, କିଭଳି ଭାବରେ ଏହି ସ୍ୱର୍ଣ୍ଣମ ରଥ ସଦୃଶ ଏକ ରଥଟି ସମୁଦ୍ରରେ ଭାସି ଭାସି ଆସିଛି। ଦୂରରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଏହାକୁ ଦେଖିଥିଲେ, ନାବିକ ତଥା କେଉଟମାନଙ୍କ ଦ୍ୱାରା ସମୁଦ୍ରରୁ ଛାଣି ଆଣିଥିଲେ ଏହି ରଥଟିକୁ। ସମୁଦ୍ର କୂଳକୁ ସତେ ଅବା ଭାସି ଆସିଥିଲା ଏକ ସୁନାର ରଥ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ସୁନାପଲ୍ଲୀ କୂଳରେ ଲାଗିଛି ଏହି ସୁନାର ରଥ। ଆଉ ଡଙ୍ଗାରେ ଲେଖାଯାଇଛି ମାଲେସିଆର ଭାଷା, ଯେଉଁଥିରୁ ଅନୁମାନ କରାଯାଉଛି ଯେ ଏହା ଥାଇଲାଣ୍ଡରୁ ଭାସି ଆସିଛି। ଏବେ ସୁଦୂର ରଥ ସଦୃଶ ଡଙ୍ଗାଟି ଶ୍ରୀକାକୁଲମ କୋଷ୍ଟଗାର୍ଡଙ୍କ ସହାୟତାରେ ଜବତ କରିଛି ପ୍ରଶାସନ। ବାତ୍ୟା ଆସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ 85 କିଲୋମିଟର ବେଗରେ ଏବେ ପବନ ବହୁଛି, ଆଉ ସେହି ପବନ ଫଳରେ ଭାସି ଆସିଛି ଏହି ରଥଟି। ତେବେ ମାଲେସିଆ ଓ ଥାଇଲାଣ୍ଡରେ ଯେଉଁଭଳି ଭାବରେ ଘର ନିର୍ମାଣ କରାଯାଏ, ଏ ରଥଟି ଠିକ୍ ସେହିଭଳି ଭାବରେ ହେଇଛି। ତେବେ କୁହାଯାଏ, ସମୁଦ୍ର ନିଜ ଗର୍ଭରେ କିଛି ରଖେନା, ସବୁ କିଛି ପୁଣି ଫେରାଇ ଦିଏ। ନିଶ୍ଚିତ ଭାବରେ କେଉଁଠାରୁ ଭାସି ଆସିଛି ଆଉ କେଉଁଠି ଆସି ଲାଗିଛି, ଏହା ଏକ ଦୈବୀ ଲୀଳାର ଅଂଶ ବିଶେଷ ହୋଇପାରେ। ଅନ୍ୟମାନଙ୍କ ମତରେ ବାତ୍ୟା ଫଳରେ କେଉଁ ଏକ ଜାଗାରୁ ଭଗ୍ନାବଶେଷ ହୋଇ ଭାସି ଆସିଥିବା କେହି କେହି ବ୍ୟକ୍ତି ଅନୁମାନ କରୁଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।